ନମସ୍କାର, ସକାଳର ଓଡ଼ିଶା ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦ ପଟେଲଙ୍କ ପୁଅ ଫୈସଲ ପଟେଲ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ କାଲି ରାତି 3:30 ବେଳେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଗୁଜୁରାଟରୁ ରାଜ୍ୟସଭା ସାଂସଦ ଥିଲେ। ନଭେମ୍ବର 15 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 1 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ଅହମ୍ମଦ ପଟେଲଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇଯାଇଥିଲା। 1976 ମସିହାରେ ରାଜନୀତିକୁ ଆସିଥିବା କଂଗ୍ରେସର ଏହି ବରିଷ୍ଠ ନେତା ଦଳର କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ଭରୁଚ ଜିଲ୍ଲାର ସ୍ଥାନୀୟ ନିର୍ବାଚନ ଜିତି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଗୁଜୁରାଟ ଏବଂ କେନ୍ଦ୍ରରେ କଂଗ୍ରେସ ସଂଗଠନରେ କାମ କରିବା ସହ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସଂସଦ ସଚିବ ଭାବେ ନିଯୁକ୍ତି ହୋଇଥିଲେ। ସର୍ଦ୍ଦାର ପରିଯୋଜନା ଦେଖାଶୁଣା କରିବା ପାଇଁ ନର୍ମଦା ପ୍ରବନ୍ଧନ ପ୍ରାଧିକରଣ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ। 5 ଥର ରାଜ୍ୟସଭା ସାଂସଦ ସହ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ। ପଟେଲଙ୍କ ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ କଂଗ୍ରେସ ନେତା ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅହମ୍ମଦ ପଟେଲଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିପରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅହମ୍ମଦ ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଉଭୟ ନେତା। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବେ ଏକ ଦୁଃଖଦ ଖବର ପହଞ୍ଚିଛି, ଆମ ଗହଣରେ ଆଉ ନାହାନ୍ତି ଅହମ୍ମଦ ପଟେଲ। ରାଜନୀତିରେ ଜଣେ ଚାଣକ୍ୟ ଭାବେ ବିବେଚିତ କରାଯାଉଥିବା ଏହି ବ୍ୟକ୍ତିତ୍ୱଙ୍କୁ ହରାଇ ଆପଣ କେତେ ମର୍ମାହତ ଅଛନ୍ତି?
କଂଗ୍ରେସ ପାଇଁ ଦୁର୍ଦିନର ଅନ୍ତ ଘଟୁନାହିଁ। ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ କଂଗ୍ରେସକୁ ବ୍ୟଥିତ କରୁଛି, ମ୍ରିୟମାଣ କରୁଛି। ମୁଁ ମଧ୍ୟ ଆଜି ମର୍ମାହତ। ଏଇ ମାତ୍ର 2 ଦିନ ତଳେ ତରୁଣ ଗୋଗୋଇ ବିଦା ହେଲେ ଏବଂ ଆଜି ପୁଣି ଅହମ୍ମଦ ପଟେଲ। ଉଭୟ ପ୍ରବୀଣ ଏବଂ ଉଭୟଙ୍କର କଂଗ୍ରେସ ପାଇଁ ଦାନ ଅତୁଳନୀୟ। ତେଣେ ଶ୍ରୀଯୁକ୍ତ ଗୋଗୋଇ ଆସାମର ପୁନର୍ଗଠନ ପାଇଁ ତାଙ୍କର ଯେପରି ଅବଦାନ ଥିଲା ଏବଂ ଜଣେ ଦୀର୍ଘକାଳୀନ ପାର୍ଲାମେଣ୍ଟାରିଆନ ଭାବରେ ତାଙ୍କର ଯେପରି ଖ୍ୟାତି ଥିଲା, ଅନୁରୂପ ଭାବରେ ଶ୍ରୀଯୁକ୍ତ ଅହମ୍ମଦ ପଟେଲ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅବଦାନ ସ୍ମରଣୀୟ ଏବଂ ଜଣେ ସାଂସଦ ଭାବରେ ସେ ଦୀର୍ଘକାଳ ଧରି ପ୍ରତିନିଧିତ୍ୱ କରିଥିଲେ ଉଭୟ ସଭାରେ, ଲୋକସଭା ଏବଂ ରାଜ୍ୟସଭାରେ। ସେ ତାଙ୍କର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ସବୁଠୁ ବଡ କଥା ହଉଛି ଯେ କଂଗ୍ରେସ ପାଇଁ ସେ ଅନେକ ଯୋଜନାର ସେ ହେଉଛନ୍ତି ନିଜେ ପ୍ରଣେତା। He was a master political strategist. ତାହା ବର୍ତ୍ତମାନ ବିଶେଷ ଭାବରେ ଅନୁଭୂତ ହେବ। ଆନୁଗତ୍ୟ ପାଇଁ ସେ ଅନ୍ୟମାନଙ୍କ ପାଖରେ ଏକ ଉଦାହରଣ। ଆଉ ଅନେକ ସମୟରେ ସେ ମଧ୍ୟ ବିରୋଧୀ ଦଳର ରୋଷର ଶିକାର ହେଇଛନ୍ତି, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ଅବିଚଳିତ ଭାବରେ ତାଙ୍କ କର୍ତ୍ତବ୍ୟ ନିର୍ବାହରେ ସେ ପଛେଇ ଯାଇନାହାନ୍ତି। ପ୍ରତ୍ୟେକ କଂଗ୍ରେସ ଲୋକ ଆଜି ତାଙ୍କର ଅଭାବ ଅନୁଭବ କରିବେ। କଂଗ୍ରେସ ଦଳ ମଧ୍ୟ ତାଙ୍କର ଅନୁପସ୍ଥିତି ଅନୁଭବ କରିବ। ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏତିକି ସନ୍ଦେଶ ଅହମ୍ମଦ ପଟେଲଙ୍କର ଯେ କର୍ମଠ ହୁଅ, ଅନୁଗତ ରୁହ, ନିରବଚ୍ଛିନ୍ନ ଭାବରେ ଦଳର ସ୍ୱାର୍ଥକୁ ମୁଖ୍ୟ କରି ଦଳର ସମୃଦ୍ଧି ପାଇଁ ନିଜକୁ ସମର୍ପଣ କର। ମୁଁ ଭାବୁଛି ଏ ଦୁଃଖ ସମୟରେ ଏବଂ କଂଗ୍ରେସର ସଙ୍କଟ ସମୟରେ ପ୍ରତ୍ୟେକ କଂଗ୍ରେସ ବନ୍ଧୁ ତାଙ୍କୁ ସ୍ମରଣ କରିବା ସହିତ ଯୋଉ ଜୀବନ ଆଦର୍ଶ ନେଇକି ବଞ୍ଚିଥିଲେ, ତାକୁ ଅନୁପାଳନ କରିବା ପାଇଁ ବ୍ରତୀ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ତିନିଥର ଲୋକସଭା ଆଉ ପାଞ୍ଚ ଥର ରାଜ୍ୟସଭା ସାଂସଦ ରହିଥିବା ଅହମ୍ମଦ ଗାନ୍ଧୀ ପରିବାର ସହିତ ଅତି ଘନିଷ୍ଠ ଥିଲେ। ଖାସ କରି ଅନେକ ସମୟରେ ସେ କଂଗ୍ରେସ ଦଳ ପାଇଁ ତ୍ରାଣକର୍ତ୍ତା ସାଜିଛନ୍ତି। ଆପଣ ତାଙ୍କୁ ବ୍ୟକ୍ତିଗତ ଭାବେ କେତେ ଜାଣିଛନ୍ତି?
ସେପରି ସତ କଥା କହିବାକୁ ଗଲେ ସେତେ ଆନ୍ତରିକ ଭାବରେ ବ୍ୟକ୍ତିଗତ ସମ୍ପର୍କ ମୋର ନଥିଲା, କିନ୍ତୁ ଅନେକ ଥର ସାକ୍ଷାତ ହେଇଛି। ସବୁବେଳେ ସେ ବଡ କଥାଟା ହେଲା, ତାଙ୍କ ପାଖକୁ ଗଲେ ସେ ହସି ହସି ସମ୍ଭାଷଣ କରନ୍ତି, କଥାଟିକୁ ସ୍ୱଳ୍ପ ସମୟ ହେଲେ ବି ଧୈର୍ଯ୍ୟର ସହିତ ଶୁଣନ୍ତି ଆଉ ତତ୍କ୍ଷଣାତ ତାଙ୍କର ସମାଧାନର ବାଟ ଦେଖାନ୍ତି। ହଉ ଦେଖିବା, ହମ ଦେଖ ଲେंगे, କୋशिश करेंगे, ଏକଥା ନ କହି କହନ୍ତି, ଶୁଣି ସାରିଲା ପରେ, ଧୈର୍ଯ୍ୟର ସହିତ ଶୁଣି ସାରିଲା ପରେ ଗୋଟେ ସମାଧାନର ବାଟ ଦେଖାନ୍ତି। ଆପଣ ଆଶ୍ୱସ୍ତ ହେଇକି ଯାଆନ୍ତି ଦେଖା କରିବାକୁ, ଅନ୍ତତଃ ଏତିକି ଆଶ୍ୱସ୍ତ ହେଇ ଫେରନ୍ତି ଯେ ଯାହା ହଉ କିଛିଟା ଆମକୁ ମାନେ ଦିଗ ଦିଶା ମିଳିଲା। ଏଇଟା ଗୋଟେ କଥା, ଏଇଟା ଗୋଟେ ଭଲ କଥା ଯେ ଆଉ ଯେହେତୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହ ଆଲୋଚନା କରିଥିବାରୁ। ପୁଣି ଖୋର୍ଦ୍ଧାରେ ହାତୀ ଆତଙ୍କ। ଖୋର୍ଦ୍ଧା ସହର ନିକଟ ଜରିପୁଟରେ 17 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ସହର ଭିତରେ ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ପୁଣି ଖୋର୍ଦ୍ଧାରେ ହାତୀ ଆତଙ୍କ। ଖୋର୍ଦ୍ଧା ସହର ନିକଟ ଜରିପୁଟରେ 17 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ସହର ଭିତରେ ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ଏହି 17 ଟିକିଆ ହାତୀପଲ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି ଏବଂ ଅପରପକ୍ଷରେ 17 ଟିକିଆ ହାତୀପଲ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ ଇତିସ୍ମୃତି, ଯେତେବେଳେ ଗତକାଲିରୁ ଏ ହାତୀପଲ ଖୋର୍ଦ୍ଧା ନିକଟ ସହର ନିକଟ ଜରିପୁର ମୌଜାରେ ଥିଲେ ଏବଂ ସେମାନେ ବର୍ତ୍ତମାନ ଗତ ବିଳମ୍ବିତ ରାତିରେ ଖୋର୍ଦ୍ଧା ସହର ଅଭିମୁଖେ ଆସିଛନ୍ତି ଏବଂ ମେଡିକାଲ ପଛପଟେ ଥିବା କାଜୁ ଜଙ୍ଗଲରେ ସେମାନେ ଅଛନ୍ତି। ସେମାନଙ୍କ ଉପରେ 20 ଟିକିଆ ଗୋଟେ ବନ ବିଭାଗର ଟିମ୍ ସେମାନଙ୍କ ଉପରେ ନଜର ରଖିଛି ଯେ ସେମାନଙ୍କର ଗତିପଥ କୁଆଡେ ରହୁଛି। ଯଦି ସହର ଅଭିମୁଖେ ସେମାନେ ଆସନ୍ତି, ତାହେଲେ ହୁଏତ ଜନବସତି ଆଡେ ଆସିଲେ ଜନଜୀବନ ପ୍ରତି ବିପଦ ରହିଛି। ଏବଂ ଯେହେତୁ ସେମାନେ ଗତକାଲି ବିଳମ୍ବିତ ରାତିରେ ମେଡିକାଲ ପରିସରରେ ଥିବା ପାଚେରୀକୁ ଭାଙ୍ଗିଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ସେ ଅଞ୍ଚଳରେ, ତାକୁ ଦେଖି ବନ ବିଭାଗ ପ୍ରସ୍ତୁତ ଅଛି ଏବଂ ପାଖରେ ଉଚ୍ଚ ସମ୍ପନ୍ନ ତାର ଥିବା, ବିଦ୍ୟୁତ ତାର ଥିବାରୁ ଟାଟାର ଯୋଉ ଅଛନ୍ତି କର୍ମଚାରୀ ସେମାନେ ମଧ୍ୟ ମହଜୁଦ ଅଛନ୍ତି।
ସନ୍ତୋଷ, କିଛି କ୍ଷୟକ୍ଷତି ହୋଇଛି କି, ଯେହେତୁ ଗତକାଲି ଠାରୁ ଏହି 17 ଟିକିଆ ହାତୀପଲ ଅଞ୍ଚଳରେ ବୁଲୁଛନ୍ତି?
ନିହାତି ଦେଖନ୍ତୁ, ଯେହେତୁ ଧାନ ବିଲରେ ବର୍ତ୍ତମାନ ପାଚିଲା ଧାନ କଟା ହଉଛି ଏବଂ କିଛି ଧାନ ବିଲରେ କଟା ହେବା ପାଇଁ ବାକି ଅଛି, ସେ ଧାନ ଫସଲ ଖାଇବା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଖାଦ୍ୟ ଅନ୍ୱେଷଣ ସେ ଯେହେତୁ ସେମାନେ ଆସିଛନ୍ତି ଚନ୍ଦକା ଜଙ୍ଗଲରୁ, ସେମାନେ ଧାନ ଫସଲ ନଷ୍ଟ କରିବା ସହିତ ପାଖ କାଜୁ ଜଙ୍ଗଲରେ ଅଛନ୍ତି। ଯେହେତୁ ଦିନ ସମୟ ରହିଛି, ସେମାନେ କାଜୁ ଜଙ୍ଗଲରେ ଆଶ୍ରୟ ନେଇଛନ୍ତି, ଶରଣ ନେଇଛନ୍ତି ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। କିନ୍ତୁ ହାତୀ ଦେଖିବା ପାଇଁ ଯେହେତୁ ସ୍ଥାନୀୟ ଲୋକଙ୍କର ଭିଡ ଜମୁଛି, ତାକୁ ମଧ୍ୟ ବନ ବିଭାଗ ନଜର ରଖିଛି। ଡାକବାଜି ଯନ୍ତ୍ର ଦ୍ଵାରା ଲୋକମାନଙ୍କୁ ସଚେତନ କରୁଛି ଯେ ହାତୀ ପାଖକୁ ନ ଯିବା ପାଇଁ ଏବଂ ହାତୀମାନଙ୍କୁ ହଇରାଣ ନ କରିବା ପାଇଁ। ସେମାନଙ୍କୁ ହୁଏତ ହଇରାଣ କଲେ ସେମାନେ ସହର ଭିତରକୁ ଆସିପାରନ୍ତି କିମ୍ବା ଲୋକମାନଙ୍କୁ ଆକ୍ରମଣ କରିପାରନ୍ତି। ଏମିତି ପରିସ୍ଥିତିରେ ବର୍ତ୍ତମାନ ହାତୀ ଗୁଡିକ କାଜୁ ଜଙ୍ଗଲ ଭିତରେ ଅଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ।
ସନ୍ତୋଷ, କେତୋଟି ଟିମ୍ ବର୍ତ୍ତମାନ ହାତୀ ଘଉଡ଼ାଇବାରେ ଲାଗିଛନ୍ତି?
ନିହାତି ବନ ବିଭାଗର ଗତକାଲି ରାତିଠାରୁ ଦୁଇଟି ଟିମ୍ ଥିଲେ, ବର୍ତ୍ତମାନ ପାଞ୍ଚଟି ଟିମ୍, ଯୋଉ ପାଞ୍ଚଟି ଟିମରେ 4 ଜଣ ଲେଖା ଅଛନ୍ତି, 20 ଜଣିଆ ଟିମ୍, ସେମାନେ 20 ଜଣ ଗୋଟେ ଟିମ୍ କରିଛନ୍ତି। ସେ ଟିମ୍ ପାଞ୍ଚଟି ଟିମ୍ କରି ଚାରିପଟୁ ଜଗି ରହିଛନ୍ତି ଯେ ହାତୀ ଯେଉଁଭଳି ଭାବରେ ସହର ଅଭିମୁଖେ ନ ଆସିବ ଏବଂ କୌଣସି କ୍ଷୟକ୍ଷତି ନ କରିବ, ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ସ୍ଥାନୀୟ ଜଙ୍ଗଲ କୁହନ୍ତୁ, ବରୁଣେଇ ଜଙ୍ଗଲ କିମ୍ବା ଚନ୍ଦକା ଜଙ୍ଗଲକୁ ସ୍ଥାନାନ୍ତର କରାଯିବ କିମ୍ବା ଛଡାଯିବ, ସେ ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କ ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ କାଠଯୋଡ଼ି ବିହାର ଗାଙ୍ଗୁଲି ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 12 ବଖରା ଘର ସମେତ ସମସ୍ତ ଆସବାବପତ୍ର। ଦୁଇଟି ବାଇକ୍ ଓ 10ଟି ସାଇକେଲ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଲୋକମାନେ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ବିପନ୍ନ ପରିବାର।
ଗୋଟେ 1:30 ସମସ୍ତେ ଶୋଇଥିଲୁ। ଶୋଇଥିବା ସମୟରେ ଆଉ ଏଇ ଭଞ୍ଜା ଘର ସେ ହୋ ହା କଲେ, ତ ପଛପଟେ କିଏ ନିଆଁ ଚେଙ୍କେଇ ଦେଲେ, କ'ଣ ହେଲା, କେମିତି ନିଆଁ ଜଳି ଯାଇଛି। ଆଉ ଜଳି ଯାଇ ତାକୁ ଲିଭେଇଲା ବେଳେ ତ ଏଇଟା ନିଆଁ ଜଳୁ ଜଳୁ 2 4ଟା ଘର ସବୁଆଡ଼େ ଲାଗିଗଲା ଆଜ୍ଞା। ଆମେ ବିକଳ ଶୋଇଥିଲୁ, ଛୁଆ ପିଲା ବି ଅଛନ୍ତି, ତାଙ୍କୁ ଉଦ୍ଧାର କଲା। ଆମ ଲୁଗାପଟା ତ ପଇସା ପତ୍ର ସବୁ ଆଜ୍ଞା ଗଲା। କାହାର କିଏ ବାଇକ୍ ବାହାର କରିପାରିଲା, କିଏ ତ ବାହାର କରିପାରିଲା। ଆମେ ଆମ ଘର ପାଇଁ ସେ ପଇସା ପତ୍ର ଯାହା ଥିଲା ବ୍ୟାଗ୍ ଫ୍ୟାଗ୍ରେ 20-30 ହଜାର ଥିଲା, ତାଙ୍କ ସେ ଭାଇଙ୍କର 40-50 ହଜାର ଥିଲା। ଏଠି ମଧ୍ୟ ତାଙ୍କର ସୁନା ଗହଣା ଥିଲା, ସେ ବାକ୍ସ ଫାକ୍ସ ତାଙ୍କର ବି 40-50 ହଜାର କି 60-70 ହଜାର ଯାଇଛି।
ଗାଡ଼ିଟା ବାହାର କଲି ବେଳକୁ ଜଳିଗଲା ହାତରୁ।
ଆପଣ କେମିତି ଖବର ଶୋଇଥିଲେ ସେତେବେଳେ?
ହଁ, ଶୋଇଥିଲେ।
ଖବର ପାଇକି ଆଇଲା ବେଳକୁ ଆପଣ ଗାଡ଼ି ସେତେବେଳେ ସମ୍ପୂର୍ଣ୍ଣ ଜଳିଯାଇଛି।
ହଁ, ଜଳିଯାଇଛି ଆଗ ଚକଟା।
ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। ବାତ୍ୟା ନିଭାର ଏବେ ଉପକୂଳ ମୁହାଁ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ କରାଇକଲ ଉପକୂଳରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା ପବନ। ଆଜି ସନ୍ଧ୍ୟାରେ ବାତ୍ୟା ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। କରାଇକଲ ଓ ମାମାଲ୍ଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। ନିଭର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିବ। ସ୍ଥଳ ବିଶେଷରେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ। ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାରେ ନିଭାରର ସର୍ବାଧିକ ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ସେହିପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ଲୋକଙ୍କୁ ଘର ଭିତରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବାତ୍ୟା ଜନିତ ପରିସ୍ଥିତି ମୁକାବିଲା ଲାଗି ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାକୁ ଦେଖି ତାମିଲନାଡୁରେ ଆଜି ଛୁଟି ଘୋଷଣା କରାଯାଇଛି। ଓଡ଼ିଶାକୁ ନାହିଁ ବାତ୍ୟା ନିଭାର ଭୟ। ଆଜି ସନ୍ଧ୍ୟାରେ ବାତ୍ୟା ନିଭାର ତାମିଲନାଡୁ ପଣ୍ଡିଚେରୀ ଉପକୂଳ ତଥା କରାଇକାଲ ଓ ମାଲାମପୁର ଉପକୂଳ ଦେଇ ଗତି କରିବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ସମ୍ଭାବନା ରହିଛି। ଏଥିପାଇଁ ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ନିଭାର ପ୍ରଭାବରେ ଆଜିଠୁ 2 ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶାରେ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଧାନ ଅମଳ ବେଳେ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଘାରିଛି ଫସଲ ଚିନ୍ତା। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା ପରେ ତରବର ଭାବେ ଧାନ ଅମଳରେ ଲାଗିଛି ଚାଷୀ। ଲଭ୍ ଜେହାଦ ରୋକିବାକୁ ଯୋଗୀ ସରକାରଙ୍କ କଡ଼ା ପଦକ୍ଷେପ। ମଙ୍ଗଳବାର ଏ ସମ୍ପର୍କିତ ଏକ ଅଧ୍ୟାଦେଶକୁ ଅନୁମୋଦନ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ବିବାହ ନାଁରେ ହିନ୍ଦୁମାନଙ୍କ ଧର୍ମ ପରିବର୍ତ୍ତନ ଉପରେ ରୋକ ଲଗାଇବା ପାଇଁ ଏଭଳି କଠୋର ଆଇନ ଆଣିଛନ୍ତି ଯୋଗୀ ସରକାର। ଏହି ଆଇନରେ ଧର୍ମାନ୍ତରୀକରଣ ପାଇଁ 1ରୁ 5 ବର୍ଷ ଯାଏ ଜେଲ୍ ଦଣ୍ଡ ସହ 15,000 ଟଙ୍କା ଜୋରିମାନା ବ୍ୟବସ୍ଥା କରାଯାଇଛି। ସେହିପରି ସମୂହ ଧର୍ମାନ୍ତରୀକରଣ ପାଇଁ ସର୍ବାଧିକ 10 ବର୍ଷ ଯାଏ ଜେଲ୍ ଓ 50,000 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ବିଶେଷ କରି ହିନ୍ଦୁ ମହିଳାଙ୍କ ଧର୍ମ ପରିବର୍ତ୍ତନ କରି ମୁସଲମାନ ପରିବାରରେ ବିବାହ କରାଯାଉଥିବାରୁ ଏହାକୁ ଲଭ୍ ଜିହାଦର ଆଖ୍ୟା ଦେଉଛନ୍ତି ହିନ୍ଦୁବାଦୀ, ଯାହା ଉପରେ ରୋକ ଲଗାଇବା ପାଇଁ ଯୋଗୀ ସରକାର ପଦକ୍ଷେପ ନେଇଛନ୍ତି। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ ନାଗେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଛି। ଦୁଇଟି ହୁଣ୍ଡି ଭାଙ୍ଗି ପାଖାପାଖି 20,000 ଟଙ୍କା ଚୋରି ହୋଇଯାଇଛି। ମନ୍ଦିର ପାଖରେ ଥିବା ଏକ ନନ୍ଦ ଫ୍ୟାକ୍ଟ୍ରିରୁ ଶାବଳ ଆଣି ଦୁର୍ବୃତ୍ତମାନେ ଶିବ ମନ୍ଦିର ଓ ପାର୍ବତୀ ମନ୍ଦିର ଫାଟକ ଭାଙ୍ଗି ହୁଣ୍ଡିରୁ ଲୁଟ୍ କରିଛନ୍ତି। ମନ୍ଦିର ପୂଜକ ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
5:30 ଭିତରେ ଆସିକିରି ଠିକ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ମେନ୍ ମନ୍ଦିର ତାଲା ଖୋଲା ହେଇଛି। ଆଉ ଦେଖିଲେ ମୁଁ କହିଲି ଲୋକ ଗୁଡ଼ା ଭିତରେ କ'ଣ ପଶିଛନ୍ତି କୁଆଡ଼େ, କିନ୍ତୁ କିଏ ଖୋଲିଲା?
ତେଣୁ ମୁଁ ଯେତେବେଳେ ଅନେଇଲା ବେଳକୁ ଦେଖିଲା ବେଳକୁ ତାଲା ଫାଲା ଭଙ୍ଗା ହେଇଛି। ମୁଁ କହିଲି, ପିଲେ ସବୁ ବାହାରି ଆସ, ଆଉ ଟିକେ ଦେଖିବା କ'ଣ କେମିତି ହେଇଛି। ଦେଖିଲା ବେଳକୁ ବାହାରେ ଦାନା ବାକ୍ସଟା ଗୋଟେ ପଡ଼ିଛି, ଆଉ ବଡ଼ ବାକ୍ସଟା ଦେଖିଲା ବେଳକୁ ସେ ଯେଉଁ ନୂଆ ଘରେ ଆମର ସେଇଟା ପଡ଼ିଛି। ଆଉ ମାଆଙ୍କ ପାର୍ବତୀ ମନ୍ଦିର ସେଇଟା ବି ତଡ଼ା ହେଇଛି, ରୋଷେଇ ଘର ତଡ଼ା ହେଇଛି। ଏଇ ତକ ଏମିତି ସବୁ ହେଇଛି, ତଡ଼ା ହେଇଛି ସବୁ। ଆଉ ଶାବଳ ଦୁଇଟା ଏକର ଗୋଟେ ବଡ଼ ମନ୍ଦିର ପାଖରେ ଗୋଟେ ପଡ଼ିଛି, ଆଉ ସେକଡ଼େ ଯେଉଁ ଆମର ମଣ୍ଡପ ଭିତରେ ଗୋଟେ ଶାବଳ ଗୋଟେ ଅଛି ପଡ଼ିଛି ସେଇଟା।
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାକର୍ଷକ ଲକ୍ଷ୍ମୀ ନାରାୟଣ ବେଶ। ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଶୃଙ୍ଗାର ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ। ପବିତ୍ର କାର୍ତ୍ତିକ ମାସର 25 ଦିନ ମହାପ୍ରଭୁ ଶ୍ରୀରାଧାଙ୍କ ଉଦ୍ଦେଶ୍ୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କ ଅନୁରୋଧ ରକ୍ଷା କରି ମହାପ୍ରଭୁ ଏହି ପଞ୍ଚକର ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ମାସରେ ଏକ ମାସ ଧରି କାର୍ତ୍ତିକ ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ପଞ୍ଚୁକ 5 ଦିନ ବ୍ରତ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଦ୍ୱାଦଶୀ ମଳ ପଡୁଥିବା ହେତୁ ଏହି ଦିନରେ ମହାପ୍ରଭୁ ଦୁର୍ଲଭ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। କୋଭିଡ ଯୋଗୁଁ ଭକ୍ତମାନେ ପଞ୍ଚୁକ 6 ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସହ କୌଣସି ବେଶ ଦର୍ଶନ କରିପାରିବେ ନାହିଁ। କେବଳ ପତିତପାବନ ମହାପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ତେବେ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ହବିଷ୍ୟାଳୀମାନେ ପତିତପାବନଙ୍କୁ ଦର୍ଶନ କରି ବ୍ରତ ଜାରି ରଖିଛନ୍ତି। କରୋନା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ଉପରେ ଲାଗିଲା କଟକଣା। ଏଥର ନଦୀ ଘାଟ ଓ ଜଳାଶୟରେ ଏକତ୍ର ହୋଇ ଡଙ୍ଗା ଭସାଇବା ମନା। ଏଥିସହ ନଦୀ ଘାଟ ଓ ପୋଖରୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବାକୁ ମଧ୍ୟ ବାରଣ କରାଯାଇଛି। ଏଥିସହ ବୋଇତ ବନ୍ଦାଣ ଉତ୍ସବ ହୋଇପାରିବ ନାହିଁ। ଏନେଇ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭିଡ଼ ହେଲେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜନବସତିକୁ ପଶି ଆସିଲା ବାଘ। ବାଘକୁ ଦେଖି ଭୟରେ ଆତଙ୍କିତ ଲୋକେ। ଏହାକୁ ନେଇ କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ରେକୁଟିଆ ଅଞ୍ଚଳରେ ଲୋକଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି। ମଙ୍ଗଳବାର ସନ୍ଧ୍ୟାରେ ରେକୁଟିଆ ପୋଲ ପାଖରେ ଗାଁ ଲୋକେ ବାଘ ଦେଖିଥିଲେ। ବାଘଟି ରାସ୍ତା ପାର ହେଉଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସେଣ୍ଡେଇ ନଦୀ ପଠାରେ ବାଘର ପାଦଚିହ୍ନ ଦେଖିଥିଲେ। ତେବେ ଏହା କେଉଁ ବାଘର ପାଦଚିହ୍ନ ତାହା ଜଣାପଡ଼ିନି। ତେବେ ହଠାତ୍ ଗାଁ ଭିତରେ ବାଘକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଦୋକାନ ବନ୍ଦ କରିକି ସଉଦା କିଣିବା ପାଇଁ ତ ଗାଁକୁ ତରିମୂଳ ଯାଉଥିଲି। ଯିବା ଭିତରେ ପୋଲ ଏପଟ କ୍ରସ୍ ଲାଇନ୍ରେ ଗଛ ବର ଗଛଟେ, ଏପଟେ ଓସ୍ତ ଗଛ ଅଛି। ସେ ସଡ଼ନ ବରଗଛ ଏପଟରୁ ଉଠିଲା। ଉଠିଲା ଯେତେବେଳେ ମୋର ବାଘଟା ଉଠିଲା ତ ଗାଡ଼ି ଫୋକ୍ସ ଲାଇଟ୍ରେ ମୋର ପୁରା କ୍ଲିଅର ତାକୁ ଦେଖିଲି।
ସେ ବାଘଟି ରାସ୍ତା ଉପରେ ଛିଡ଼ା ହେଇଥିଲା। ମୋ ଲାଇଟ୍ ପଡ଼ିଲା ପରେ ସେ ରାସ୍ତା ତଳକୁ ଖସିକି ନଈ ପଟେ ତଳୁ ତଳୁ ଖସିଲା। ମୁଁ ସେଠୁ ଲୋକମାନଙ୍କୁ ଡାକିଲି, ବାଘ ବାଘ ହେଲା ଚିଲେଇଲି ଏବଂ ମୁଁ ଗାଡ଼ିଟା ପକେଇକି ଦୌଡ଼ି ଆସିଲି, ପଳେଇ ଆସିଲି, ପଛକୁ ବ୍ୟାକ୍ କରିଦେଲି। କାଳେ ଆଟାକ୍ କରି ପକେଇବ ମୋତେ, ସେଥିପାଇଁ ମୁଁ ପଛକୁ ବ୍ୟାକ୍ କଲି। ବ୍ୟାକ୍ କରି ତାପରେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲି, ନିଜେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲି। ଫରେଷ୍ଟ ବାଲା ଆସିଲେ, ଆସିକି ନଈରୁ ସେମାନେ ତାଙ୍କ ପାଦ ଚିହ୍ନ, ବାଘର ପାଦ ଚିହ୍ନ ବି ଉଠେଇଲେ। ପକୁ ସେମାନେ ବି ସ୍ୱୀକାର କଲେ ଯେ ନା, ଏଇଟା ହେଉଛି ବାଘର ପାଦ ଚିହ୍ନ।
ସେ ପାଦ ଚିହ୍ନ ବାଘର କି ହେଟା ବାଘର ଏଇଟା ଡିଟେଲ ଜଣାପଡ଼ୁନି, ପାଣି ଜୁକଜୁକିଆ ଅଛି। ଆଉ ତଥାପି ଆମେ ଡାଉଟ୍ କରୁଛୁ ସେଇ ଏରିଆରେ ହେଟା ବାଘ ବି ବୁଲେ, ତ ଆମେ କ୍ଲିଅର ହେଇପାରୁନୁ। ବାଘ ଏମିତି ଲଟା ଭିତରେ କେବେ ଯାଏନି। ମଣିଷ ଯେଉଁଟା କି କ୍ଲିଅର ରାସ୍ତାରେ ଥିବ ସେଇ ରାସ୍ତାରେ ସେ ବାଘ ଯାଏ। ଆଉ ହେଟା ବାଘଙ୍କର ଲକ୍ଷଣ ସେ ଲଟା ଗଳି କନ୍ଦିରେ ସବୁ ଯାଆନ୍ତି।
ଜଗତସିଂହପୁର ପୌରାଞ୍ଚଳରେ ହେବାକୁ ଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସ୍ଥାନୀୟ ଲୋକଙ୍କ ବିରୋଧ। 3 କୋଟି ଟଙ୍କାର ଏହି ପ୍ରକଳ୍ପ ସହରାଞ୍ଚଳ ଉନ୍ନତିକରଣ ଯୋଜନାରେ ଏକ ବଡ଼ ପ୍ରକଳ୍ପ ହୋଇଥିବାରୁ ପୌର ପ୍ରଶାସନ ପକ୍ଷରୁ କାମ ଆରମ୍ଭ ହେବାକୁ ଯାଉଛି। ହେଲେ ପରିବେଶ ପ୍ରଦୂଷଣ ତଥା ଅନ୍ୟାନ୍ୟ ସମସ୍ୟାକୁ ଆଳ ଦେଖାଇ ଏହାକୁ ସ୍ଥାନାନ୍ତରିତ କରିବାକୁ ସ୍ଥାନୀୟ ଲୋକେ ଜିଦ୍ ଧରିଛନ୍ତି। ଏଥିପାଇଁ ପୌର ପରିଷଦ ଅଧୀନରେ ଥିବା 1 ନମ୍ବର ୱାର୍ଡରେ 3 ଏକର 60 ଡିସିମିଲ ସରକାରୀ ଜମିକୁ ପ୍ରଶାସନ ପକ୍ଷରୁ ପୌର ପରିଷଦକୁ ହସ୍ତାନ୍ତର କରାଯାଇଛି। ଏଥିରେ ଏକ ଆଧୁନିକ ପ୍ରଣାଳୀରେ ସ୍ୱେରେଜ ବା ମଳ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସ୍ୱେରେଜ ବୋର୍ଡ ପକ୍ଷରୁ ଟେଣ୍ଡର କରାଯାଇଛି। ହେଲେ ଦୁଇ ତିନୋଟି ୱାର୍ଡରେ ଲୋକେ ବିରୋଧ କରିଛନ୍ତି।
ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।